ବାପା ମାଆଙ୍କୁ ବିଳାସପୂର୍ଣ୍ଣ ଘର ଉପହାର ଦେଲେ ଧନୁଷ। ଘରର ଦାମ ହେବ ପ୍ରାୟ 150 କୋଟି, ଯାହାର ଫଟୋ ହେଉଛି ଭାଇରାଲ। ସାଉଥ ସୁପରଷ୍ଟାର ଧନୁଷ ବେଶ ଲୋକପ୍ରିୟ। ବେଳେବେଳେ ନିଜ ଫିଲ୍ମ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏବେ ଧନୁଷ ନିଜ ଉପହାରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବାପା ମାଆଙ୍କୁ ବିଳାସପୂର୍ଣ୍ଣ ଘର ଉପହାର ଦେଇଛନ୍ତି ସାଉଥ ସୁପରଷ୍ଟାର ଧନୁଷ। ଫେବୃଆରୀ 17ରେ ତାଙ୍କର ଫିଲ୍ମ ବାଥି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏବେ ସେ ନୂଆ ଘର କିଣିଛନ୍ତି। ଧନୁଷ ଚେନ୍ନାଇର ପୋଏସ୍ ଗାର୍ଡେନରେ ନିର୍ମିତ ଏହି ଘରକୁ ତାଙ୍କ ପିତାମାତାଙ୍କୁ ଉପହାର ଦେଇଥିବା କୁହାଯାଉଛି, ଯାହାର ଦାମ ହେଉଛି 150 କୋଟି। ନିର୍ଦ୍ଦେଶକ ସୁବ୍ରମଣ୍ୟମ ଶିବା ଫେସବୁକରେ ଏହି ଘରର ଫଟୋକୁ ସେୟାର କରିଛନ୍ତି। ନିକଟରେ ଧନୁଷଙ୍କ ପୁରା ପରିବାର ଏହି ଘରେ ରହିବା ପାଇଁ ଆସିଥିବା ସେ ସୂଚନା ଦେଇଛନ୍ତି। ଚେନ୍ନାଇର ପୋଏସ୍ ଗାର୍ଡେନ ସ୍ଥିତ ଏହି ବିଳାସପୂର୍ଣ୍ଣ ଘରଟିର ଦାମ ପ୍ରାୟ 150 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ଘରର ଯେଉଁ ଫଟୋ ସବୁ ସାମ୍ନାକୁ ଆସିଛି, ସେଥିରେ ଧନୁଷଙ୍କ ବାପା କସ୍ତୁରୀ ରାଜ ଓ ମା ବିଜୟଲକ୍ଷ୍ମୀଙ୍କୁ ଦେଖିବାକୁ ମିଳିଛି। ଏହି ପୋଷ୍ଟରେ ସୁବ୍ରମଣ୍ୟମ ଶିବା ଧନୁଷଙ୍କୁ ପ୍ରଶଂସା କରିଛନ୍ତି। ଶିବା କହିଛନ୍ତି, "ମୋର ସାନ ଭାଇ ଧନୁଷଙ୍କ ନୂଆ ଘର ମୋତେ ଏକ ମନ୍ଦିର ପରି ଦେଖାଯାଉଛି। ସେ ନିଜ ପିତାମାତାଙ୍କୁ ସ୍ୱର୍ଗ ପରି ଏକ ଘର ଦେଇଛନ୍ତି।" ନିକଟରେ ଧନୁଷଙ୍କ ରିଲିଜ ହୋଇଥିବା ଫିଲ୍ମ ବାଥିକୁ ଚାରିଆଡ଼େ ପଜିଟିଭ ରେସ୍ପନ୍ସ ମିଳିଛି। ଫିଲ୍ମରେ ଧନୁଷଙ୍କ ଅପୋଜିଟରେ ସଂଯୁକ୍ତା ମେନନ ନଜର ଆସିଛନ୍ତି। ଭେଙ୍କି ଅତଲୁରୀ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।